Morning, welcome back to my another vlog, Lesi Samantaray. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ତ ସମସ୍ତେ ହିଁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ଆପଣମାନଙ୍କର ଗୋଡ଼େଇ ଶାଶୁରୁ ବହୁତ ସାରା ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଆଉ ଥରେ ସମସ୍ତଙ୍କୁ। ତ ଟାଇମ୍ ହେଇଗଲାଣି, 8ଟା ବାଜିଗଲାଣି। ତ ମୋର ଏବେ ସବୁ କାମ ସରିଗଲା, ଫ୍ରେଶ୍ ହେଇସାରିଲିଣି। ତ ଏବେ ଯାଉଛି ମୁଁ ଟିକେ କିଛି ଖାଇଦେବି ଆଉ ବ୍ରେକଫାଷ୍ଟ କରିବି ଆଜି। ତ ଆଜି ଯେହେତୁ ବ୍ରେକଫାଷ୍ଟରେ ବନେଇଥିଲି ମୁଁ ଦୋସା, ତ କିନ୍ତୁ ମୁଁ ଆଜି ଦୋସା ବ୍ରେକଫାଷ୍ଟ କରିବିନି, ଯେହେତୁ କାଲି ବି ମାନେ ଖାଇଥିଲି, କାଲି ୟା ପହରଦିନ ଏମିତି କ'ଣ ହେବ ଖାଇଥିଲି, ତ ମୋତେ ଟିକେ ଇଚ୍ଛା ନାହିଁ ଖାଇବା ପାଇଁ। ସୋ ମୁଁ ଯାଉଛି ଏବେ ଟିକେ ବ୍ରେକଫାଷ୍ଟ କରିଦେବି। ଆଉ ବ୍ରେକଫାଷ୍ଟରେ ଆଜି କ'ଣ ଅଛି କ'ଣ ନାହିଁ ତ ଦେଖିବା। ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ଫୁଲ ଗଛ ଲାଗିଥିଲା, ତାର ଫୁଲ ଗୁଡ଼ା ସବୁ କେମିତି ଫୁଟିଛି। ଆଉ ସେ ଏଠି ବର୍ଷା ନ ହେଇକି ବି ଆଉ ଖରା ବି ବହୁତ ସାରା ହେଉଛି, ଗରମ ବି ବହୁତ ସାରା ହେଉଛି, ଫିର୍ ବି ସେ ଫୁଲ ଏତେ ସୁନ୍ଦର ଲାଗୁଛି। ଯେହେତୁ ଆଜି ସବୁ ଗଛରେ ମାନେ ସଫିସିଏଣ୍ଟ ଫୁଲ ଫୁଟିନି ଯେମିତି ଫୁଟେ, ଫିର୍ ବି ଆଜି ବହୁତ ସୁନ୍ଦର ଲାଗୁଛି। ସେ ଫୁଲ ପୁରା କଲରଫୁଲ୍ ଅଛି, ମାନେ ସବୁ କଲର୍ର ଅଛି ଆଉ ବହୁତ ହିଁ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେତେ ସୁନ୍ଦର ଲାଗୁଛି ସେ ଫୁଲ। ତ ସେଇଠିକି ଗଲା ପରେ ଆପଣମାନେ ଦେଖିବେ ସତରେ ସେ ଫୁଲ କେତେ ସୁନ୍ଦର। ନର୍ମାଲି କହିବା ପାଇଁ ତ ଗଲେ ଏମିତି ଫୁଲର କିଛି ମାନେ ସବୁ ଫୁଲ ତ ସୁନ୍ଦର ଦେଖାଯାଏ। ଯେହେତୁ ଏଇଟା ମାନେ କେଉଁଠି ୟେଲୋ, କେଉଁଠି ପିଙ୍କ, କେଉଁଠି ରେଡ଼୍, ଏମିତି ହିଁ ଫୁଟିଛି ଯେ ମାନେ ଅଲଗା ଅଲଗା ହେଇକି ତ ପୁରା କଲରଫୁଲ୍ ଲାଗୁଛି। ତ ଚାଲନ୍ତୁ ସେଇଠିକି ଯିବା, ତାପରେ ଆମେ ଦେଖିବା କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏବେ ବି ବହୁତ ହିଁ ଖରା ହେଇଛି, ବାହାରକୁ ଯିବା ପାଇଁ ଆଖି ଅନେଇ ହେଉନି ବାହାରକୁ। ଫିର୍ ବି ଯେହେତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ନ ଗଲେ ହେବନି। ମୁଁ ଚାଲିଲି ବାହାରକୁ ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଏପଟେ ବି ଫୁଟିଛି ଆଉ ଏଇ ଫୁଲ ବି ଫୁଟିଛି, ତଳେ ଗୋଟେ ଗଛରେ ଫୁଟିଛି ଫୁଲ। ଆଉ ଏସବୁ ବି ଯାହା ଯେତିକି ଫୁଟିଛି। ଆଉ ଗୋଟେ ଜିନିଷ ଦେଖାଉଛି। ଆଉ ତ ଏଇଠି ଗୋଟେ ମାନେ ଖାଲି ଅଛି, ଏଇଠି ଥିଲା, ଏଇଠି ଗୋଟେ ଖାଲି ହେଇଯାଇଛି। କାହିଁକି ନା ମୁଁ କାଲି ଆକ୍ଚୁଆଲି ଏଇଠି ଇଭିନିଂରେ ଛିଡ଼ା ହେଇକି ଟିକେ ମାନେ ରୁମ୍ ଭିତରେ ଟିକେ ଗରମ ଲାଗୁଥିଲା, ତ ମୁଁ ଏଇଠି ଇଭିନିଂରେ ଏଇଠି ବସିକି ଚାହା ପିଉଥିଲି, ତାପରେ ବୁଲିକି ଏମିତି ଫୋନ୍ରେ କଥା ହେଉଥିଲି। ତ ମାନେ ମୁଁ ଜାଣିପାରିଲିନି, ମୋ ହାତ ବାଜିଗଲା ଗୋଟେ ଇଏରେ, ଫୁଲ ଡବାରେ, ତ ସିଏ ଯାଇକି ତଳେ ପଡ଼ିଯାଇଛି ହେଇ। ତ ମୋତେ ବହୁତ ହିଁ କଷ୍ଟ ଲାଗୁଛି, ଦେଖାଯାଉଥିବ ଯେହେତୁ ଏଇଠି ଉପରେ ତଳକୁ ଏତେ ଦେଖାଯାଉଥିବ କି ନାହିଁ ମୋତେ ଜଣା ନାହିଁ। ଫିର୍ ବି ମୁଁ ଟ୍ରାଏ କରୁଛି ଦେଖିବା ପାଇଁ, କିନ୍ତୁ ବହୁତ ହିଁ କଷ୍ଟ ଲାଗୁଛି, ଯେହେତୁ ମାନେ ସେଥିରେ ସବୁବେଳେ ଫୁଲ ଫୁଟୁଥିଲା। କାଲି ସେଇ ଡବାଟା ପଡ଼ିଗଲା ରାତିରେ, ତ ମୁଁ ଏପର୍ଯ୍ୟନ୍ତ ଆଣିନି ତାକୁ। ଆଉ ଯାଇକି କିନ୍ତୁ ଆଣିବି, ଫୁଲ ଫୁଟୁ ୟା ନ ଫୁଟୁ, କିନ୍ତୁ ମୁଁ ଆଣିକି ତାକୁ ରଖିବି ଆଉଥରେ ଯତ୍ନ କରିକି। ତ ଚାଲନ୍ତୁ, ଏବେ ତ ମୁଁ ଦେଖେଇଦେଲି କେତେ କ'ଣ ଫୁଲ ଫୁଟିଥିଲା। ଆଉ ବହୁତ ହିଁ ଖରା ହେଉଛି, ଏତେ ଖରା ହେଉଛି ଆପଣମାନେ ଭାବି ପାରିବେନି, ବହୁତ ହିଁ ଗରମ ଲାଗୁଛି, ବହୁତ ହିଁ ଗରମ ଲାଗୁଛି। ଆଉ ଏଇଠି ବାଇଗଣ ଗଛରେ ପୁରା ଫୁଲ ହେଉଛି, ଆଉ ହେଲେ ହେବ ନହେଲେ ନାହିଁ, ସେମିତି କିଛି ନାହିଁ, ଗୋଟେ ଖୁସିରେ ଲଗା ହେଇଛି। ହେଲେ ଯଦି ଫଳିବ ବହୁତ ହିଁ ଖୁସି ଲାଗିବ। ଆଉ ବାହାରେ ତ ବହୁତ ହିଁ ଖରା ହେଉଛି। ଦେଖନ୍ତୁ, ଏଇଟା ହେଉଛି କି ପୁରା କ'ଣ ଗୋଲାପୀ କଲର୍ଟା, ଆଉ ଏଇଟା ହେଉଛି କି ପୁରା ହଳଦିଆ ଅଛି, ଆଉ ଏଇଟା ପୁରା ଧଳା ଅଛି। ଦେଖନ୍ତୁ, ଏଇଟା ପୁରା ଧଳା ଅଛି, ଏଇଟା ପୁରା ରେଡ଼୍ ହିଁ ଅଛି।
ଏଇଟା ପୁରା ରେଡ଼୍ ଅଛି। ଆଉ ସେପଟେ ଯେଉଁ ଦେଖିଲେ ନା ଗୋଲାପୀ କଲର୍ର, ଏଇଟା ତାର ଫିକା ଗୋଲାପୀଟା, ଏଇଟା ବି ଫିକା ରେଡ଼୍ ଅଛି। ମାନେ ଏମିତି ହିଁ ଫୁଟୁଛି, ଗୋଟେ ଗୋଟେ ଫିକା ଗୋଲାପୀ ଫୁଟୁଛି, ଗୋଟେ ଫିକା ମାନେ ରେଡ଼୍ ଫୁଟୁଛି, ଯେଉଁଟାକି ମାନେ ଏତେ ସୁନ୍ଦର ଲାଗୁଛି, ବିଲିଭ୍ କରିବେନି। ଆଉ ଯେଉଁଦିନ ଟିକେ ବର୍ଷା ହେଇଯାଉଛି, ମାନେ ଏମିତି ପାଣି ତ ଯାହା ଯେମିତି ଦିଆଯାଉଛି ଡେଲି, କିନ୍ତୁ ଯେଉଁଦିନ ଟିକେ ବର୍ଷା ହେଇଯାଉଛି ନା, ତା ପରଦିନ ମାନେ ଗୋଟେ ପତ୍ର ବି ଦେଖାଯାଉନି, ଏତେ ସାରା ଫୁଲ ଫୁଟୁଛି, ବହୁତ ହିଁ ସୁନ୍ଦର ଲାଗୁଛି। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ କରିଦେବି। ଏଇଠି ନା ଏତେ ସାରା ବିରୁଡ଼ି ବୁଲୁଛନ୍ତି, ମାନେ ଯାହାକୁ ହେଲେ ଦିନକୁ ଜଣେ ଦୁଇ ଜଣଙ୍କୁ ମାନେ ବିରୁଡ଼ି ମାରୁଛନ୍ତି। ଏଇଠି ବହୁତ ଏବେ ବିରୁଡ଼ି ବୁଲୁଛନ୍ତି, ତ ସେଇଥିପାଇଁକା ମୋତେ ବହୁତ ସାରା ଡର ଲାଗୁଛି, ମାନେ ଆସିବେ କାନ ଫାନରେ। ଆଜିର ବ୍ରେକଫାଷ୍ଟରେ ମୁଁ କରିବି କର୍ଣ୍ଣଫ୍ଲେକ୍ସ। ତ ଏଇଠି ସେଥିପାଇଁକା ମୁଁ କ୍ଷୀର ନେଇ ଆସିଛି। ଆଉ ଏଇଟା ହେଲା କି କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ଆଜି ଖାଇଦେବି। ତ ମୋତେ ତ କର୍ଣ୍ଣଫ୍ଲେକ୍ସ ବହୁତ ଖାଇବା ପାଇଁକା ଭଲ ଲାଗେ। ଆଉ ଆଜିର ବ୍ରେକଫାଷ୍ଟରେ କର୍ଣ୍ଣଫ୍ଲେକ୍ସ କରିନେବା। କର୍ଣ୍ଣଫ୍ଲେକ୍ସ ଖାଇଦେବି ଆଜି। ଭୋକ ତ ଜୋରେ ଲାଗିଲାଣି ମୋତେ, ଆଉ ପେସେନ୍ସ ନାହିଁ। ଫାଷ୍ଟ ମୁଁ ଖାଇଦେବି କ୍ଷୀର ସହିତ କର୍ଣ୍ଣଫ୍ଲେକ୍ସ। ଯେହେତୁ ଆମେ ଏବେ ଛୁଟି ପଳେଇବୁ ନା, ତ ସେଥିପାଇଁକା ମୋତେ ଏଟା ସାରିଦେବାର ଅଛି। ଛୁଟି ଯିବା ପୂର୍ବରୁ ତାକୁ ସାରିଦେବାର ଅଛି। ବାସ୍, ହେଇଗଲା। ଏବେ ହେଇଗଲାଣି ଟାଇମ୍ 4:30। ତ ଅଲରେଡ଼ି ମୁଁ ଲଞ୍ଚ ଫଞ୍ଚ କରିକି ରେଷ୍ଟ ନେଇ ସାରିଲିଣି। ଆଉ ଯେଉଁଟାକି 4:30 ହେଇଗଲାଣି, ତ ମୁଁ ଭାବିଲି ଟିକେ ବନେଇକି କ'ଣ ଖାଇଦେବି। ତ ମୁଁ ଏବେ ଆସିଯାଇଛି ବନଉଛି। ତ ମୁଁ ଏବେ ଆସିଯାଇଛି ଉତ୍ତପମ ବନଉଛି, ଯେଉଁଟାକି ଓନ୍ଲି ପିଆଜ ଆଉ କଞ୍ଚା ଲଙ୍କାରେ ବନଉଛି। ଏ ଭାଇ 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 ଭାଇ, ଟିକେ ସ୍ଲୋ କରିଦେବା, ନହେଲେ ପଡ଼ିଯିବ। ଏବେ ରେଡ଼ି ହେଇଯାଇଛି। ତ ଆକ୍ଚୁଆଲି ମୁଁ ତ ଆଜି ମର୍ଣ୍ଣିଂରେ ମୁଁ ବନେଇଥିଲି ନା, କହୁଥିଲି ଯେଉଁ ଦୋସା ବନେଇଥିଲି, ସେଥିପାଇଁ ଟିକେ ଚଟନି ବନେଇଥିଲି, ସେଇଟା ବି ଅଛି ଏବେ। ଚଟଣିଟା ନେଇ ଆସିବା। ଭାଇରେ, କିସ ହେଲା? ଏଇଟା ହେଉଛି ଚଟନି ବନେଇଥିଲି ମୁଁ ଆଜି ସକାଳେ ବନେଇଥିଲି। ତ ଏଇଟା ହେଲା ମୁଁ ଆଜି ମର୍ଣ୍ଣିଂରେ ବନେଇଥିଲି, କିନ୍ତୁ ମୁଁ ଖାଇନଥିଲି, କାହିଁକି ନା ମୁଁ କର୍ଣ୍ଣଫ୍ଲେକ୍ସ ଖାଇ ଦେଇଥିଲି। ତ ଏବେ ମୁଁ ଲଞ୍ଚ କରିକି ପୁରା ଶୋଇ ସାଇ ଯାଇଥିଲି ଆରାମସେ। ତାପରେ ଏବେ ଟାଇମ୍ ହେଇଗଲା 4:30। ଟିକେ ଟିକେ ବର୍ଷା ବି ବାହାରେ ପକାଉଥିଲା। ଆଉ ହେଲା ମୁଁ ଉଠିଗଲି। ଉଠିଲା ପରେ ଟିକେ ଭାବିଲି ଟିକେ କ'ଣ ବନେଇକି ଖାଇଦେବା। ତ ଆଜି ମୁଁ ଏଇଟା ହିଁ ଖାଇବି ଏବେ।
ତ ଦେଖିବା। ଏଇଟାକୁ ଆକ୍ଚୁଆଲି ମୁଁ ଫ୍ରିଜରେ ରଖିଦେଇଥିଲି, ଖାଇନଥିଲି ନା, ମର୍ଣ୍ଣିଂରେ ବନେଇ ଦେଇଥିଲି, କିନ୍ତୁ ଖାଇବା ପାଇଁ ଆଉ ଇଚ୍ଛା ହେଲାନି। ଭାବିଲି ଆଜି ଟିକେ କର୍ଣ୍ଣଫ୍ଲେକ୍ସ ଖାଇଦେବି। ତ ଏବେ ଟିକେ ଖାଇ ନେବା ଚଟନି ଆଉ ତା ସହିତ ଟିକେ ଦେଖିବା କିସ ଖାଇବି। ଏଇଠି ଆହୁରି ବନେଇବି, କାହିଁକି ନା ଏଇଠି ପିଆଜ ଆହୁରି ଅଛି, କଞ୍ଚା ଲଙ୍କା ଅଛି, ଏଠି ତେଲ ଥୋଇଛି, ତ ଆହୁରି ବନେଇବି, ଆଉ ଗୋଟେ ହିଁ ବନେଇବି। ତ ଯାଉଛି ଟିକେ ଖାଇଦିଏ,